ଯେଉଁ ଘରେ ଚାଲିଥିଲା ସେକ୍ସ ରାକେଟ୍, ସେଇ ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଘର ଯେଉଁ ଘରେ କ୍ୟାପିଟାଲ ଥାନା ପୋଲିସ ରେଡ୍ କରିଛି ଏବଂ ରେଡ୍ କରିବା ପରର ଇଏ ହେଉଛି ଦୃଶ୍ୟ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗୋଟେ ପରେ ଗୋଟେ ରୁମ୍କୁ ନେବାକୁ ଚାହିଁବି ଏବଂ ଯେଉଁ ଘରେ ଚାଲିଥିଲା ସେ ଘରର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ବେଡ୍। ଏହି ବେଡ୍ରେ ହିଁ ସେକ୍ସ ରାକେଟ୍ ଚାଲେ ଆଉ ଏଇ ବେଡ୍ରେ ହିଁ ଅନୈତିକ କାମ ଚାଲୁଥିଲା। ଏବଂ ଯେତେବେଳେ ପୋଲିସ ରେଡ୍ କରିଛି, ଏ ରୁମ୍ ଦେଖିବେ, ସିକ୍ରେଟ୍ ରୁମ୍, ଗୋଟେ ସିଙ୍ଗଲ ରୁମ୍ ବନାଯାଇଛି ଏବଂ ଖଟ ପଡ଼ିଛି, ତକିଆ ପଡ଼ିଛି, ମୁଲାୟମ ଖଟ ରହିଛି। ଏ ମୁଲାୟମ ଖଟ ଉପରେ ଅନୈତିକ କାମ ଚାଲୁଥିଲା। ଏବଂ ଅନ୍ୟ ରୁମ୍ରେ ମୁଁ କ୍ୟାମେରା ପର୍ସନ କହିବି, ଅନ୍ୟ ରୁମ୍କୁ ଦେଖିବାକୁ ଚାହିଁବି। ଅନ୍ୟ ରୁମ୍ରେ ଝିଅମାନେ ରହୁଥିଲେ। ଗୋଟେ ପରେ ଗୋଟେ ରୁମ୍ ଆପଣ ଦେଖ, ଏ ରୁମ୍ରେ ତାଲା ପଡ଼ିଛି। ଏଠାରେ ବି ଅନେକ ଝିଅ ରହୁଥିଲେ ଏବଂ ଇଏ ହେଉଛି ତାଙ୍କର ଡ୍ରଇଂ ହଲ୍। ଏବଂ ଅନେକ ଝିଅ ଝାଡ଼ଖଣ୍ଡ, ବିହାର ଏବଂ କୋଲକାତାରୁ ଝିଅମାନେ ଆସିକି ଏଠାରେ ଅନୈତିକ କାମ କରୁଥିଲେ। ଏବଂ ତା ଭିତରେ ଇଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ରେଡ୍ କରିଛି। ରେଡ୍ କରିବା ପରେ ବଡ଼ ଧରଣର ଖୁଲାସା ହୋଇଛି। ଆପଣ ଦେଖିପାରୁଥିବେ, ସିକ୍ରେଟ୍ ଚାମ୍ବରକୁ ଏବେ ପୋଲିସ ସିଜ୍ କରିବ ଏବଂ ସେଇ ଘରର ବାହାର ଦୃଶ୍ୟ ଦେଖାଯାଉଛି। ଏବେ ପୋଲିସ ସିଜ୍ କରିବ ସେଇ ଘରକୁ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। କ୍ୟାପିଟାଲ ଥାନା ପକ୍ଷରୁ ଏବେ ଘରକୁ ସିଲ୍ କରାଯାଉଛି। ଏବଂ ବଡ଼ କଥା ହେଉଛି, ଇଏ ହେଉଛି ତାର ସେଇ ଦୃଶ୍ୟ ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ୟାପିଟାଲ ଥାନା ପକ୍ଷରୁ ବଡ଼ ଧରଣର ରେଡ୍। ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଏକ ସିକ୍ରେଟ ଘର ପୁରାପୁରି ଆଡ୍ଡା ପାଲଟିଥିଲା। ଅନୈତିକ କାମ ଚାଲୁଥିଲା। ବିହାର, ଝାଡ଼ଖଣ୍ଡ ଏବଂ କଲିକତାରୁ ଝିଅମାନଙ୍କୁ ଅଣାଯାଉଥିଲା। ପ୍ରତିଦିନ ପୁଅମାନେ ଆସୁଥିଲେ ଏବଂ ଏଇଠାରେ ହିଁ ସେକ୍ସ ରାକେଟ୍ ଚାଲୁଥିଲା। ତାରି ଭିତରେ ଯେଉଁ ଝାଡ଼ଖଣ୍ଡର ଯୁବତୀଙ୍କ ଯେଉଁ ରେପ୍ ଘଟଣା ସାମ୍ନାକୁ ଆସିଥିଲା, ଆଜି ଚହଳ ପଡ଼ିଛି ଓ ସାରା ଓଡ଼ିଶାରେ। ତେବେ ବଡ଼ କଥା ହେଉଛି, ଇଏ ଘଟଣାର ଏବେ ନୂଆ ମୋଡ଼ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।